ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ମିନିମମ୍ ୱେଜେସରେ ବେତନ ପ୍ରଦାନ ଆମର ଦାବି।
ନା ଦିନବେଳେ ଚୁପ୍ ବସୁଛନ୍ତି, ନା ରାତିରେ ଜାଗା ଛାଡ଼ି ଯାଉଛନ୍ତି। ଏ ହେଉଛି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗର ଧାରଣାସ୍ଥଳୀର ଦୃଶ୍ୟ, ଯେଉଁଠାରେ ବିଧାନସଭା ଶୀତକାଳୀନ ଅଧିବେଶନ ପ୍ରଥମ ଦିନଠାରୁ ଧାରଣା ଦେଇଛି All Odisha Anganwadi Ladies Workers Association। ଦାବି ରହିଛି ତିନି ଦଫା, ହେଲେ ଜିଦ୍ ରହିଛି ଗୋଟାଏ। ଦାବି ପୂରଣ ନହେଲା ଯାଏ ଏ ଜାଗା ଛାଡ଼ି ଉଠିବେ ନାହିଁ। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ବିଧାନସଭା ସମ୍ମୁଖରେ ଦେଇଛନ୍ତି ଧାରଣା। ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା କର୍ମୀ ଓ ସହାୟିକାମାନେ ସେମାନଙ୍କର ପାରିଶ୍ରମିକ ବୃଦ୍ଧି, ସମସ୍ତ ପ୍ରକାର ସରକାରୀ ସହାୟତା ସୁବିଧା, ଆନ୍ଦୋଳନ କରି ଛଟେଇ ହୋଇଥିବା କର୍ମଚାରୀମାନଙ୍କୁ ପୁନର୍ନିଯୁକ୍ତି ଇତ୍ୟାଦି ଦାବି ଧରି ରାଜରାସ୍ତାରେ ବସି ରହିଛନ୍ତି। ବିଗତ ଦିନରେ ବହୁବାର ଆନ୍ଦୋଳନ ଧର୍ମଘଟ କରି ମଧ୍ୟ ସରକାର ସେମାନଙ୍କର ଦାବି ପ୍ରତି ଗୁରୁତ୍ୱ ଦେଇନଥିବାରୁ ଚଳିତ ଥର ଏହା ସେମାନଙ୍କର ଶେଷ ନିଷ୍ପତ୍ତି ଓ ଶେଷ ଗଣଧାରଣା ବୋଲି ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବିଗୁଡ଼ିକୁ ଗ୍ରହଣ କରି ପୂରଣ ନ କରିଛି, ସେପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ। ମହିଳା ଓ ଶିଶୁମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କର ଲଗାତାର ଧାରଣା ବୁଦ୍ଧିଜୀବୀ ମହଲରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କେନ୍ଦ୍ର କର୍ମୀ ଓ ସହାୟିକା ଧାରଣାରେ ବସି ରହିଥିବାରୁ ସେପଟେ କେନ୍ଦ୍ରରେ ପଡ଼ି ରହିଛି ତାଲା। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର, କେବେ ପୂରଣ ହେଉଛି ଦାବି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।